ଭାଙ୍ଗିଗଲା ବନ୍ଧ ଆଉ ଭସାଇ ନେଲା ଘରଦ୍ୱାର। ଲଘୁଚାପରେ ବେହାଲ ଓଡ଼ିଶା, ଭାସିଗଲା ଗାଁ ଆଉ ବୁଡ଼ିଗଲା ଗାଡ଼ି। ଭୟଙ୍କର ବନ୍ୟା ପାଣିରେ ଉବୁଟୁବୁ ହେଲାଣି ସାରା ରାଜ୍ୟ। ସୁସୁ ଗର୍ଜନ କରି ମାଡ଼ି ଆସିଲା ବର୍ଷା ପାଣି ଆଉ କରିଦେଲା ସବୁ ଛାରଖାର। ଲଘୁଚାପ ବର୍ଷାରେ ବେହାଲ ହୋଇଗଲାଣି ପୁରା ରାଜ୍ୟ। ଲଘୁଚାପର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଏହାର ସବୁଠାରୁ ଅଧିକ ପ୍ରଭାବ ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକରେ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ରାସ୍ତା ଜଳମଗ୍ନ ହୋଇପଡ଼ିଥିବା ସହ ଲାଠୋର ପାଟନାଗଡ଼ ମୁଖ୍ୟ ରାସ୍ତାର ରାଧାକୃଷ୍ଣ ମନ୍ଦିର ନିକଟରେ ରାସ୍ତା ଉପରେ ପାଣି ଚାଲୁଥିବାର ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଆଉ ଏହା ଫଳରେ ନୂଆପଡ଼ା, ଲାଠୋର ଓ ଖପ୍ରାଖୋଲା ମଧ୍ୟରେ ସଡ଼କ ସଂଯୋଗ ବ୍ୟାହତ ହୋଇଛି। ସେପରି ହରିଶଙ୍କର ମୁଖ୍ୟ ରାସ୍ତାର ବନେକ ଗାଁ ନିକଟ ସୁଖଜୋର ପୋଲ ଉପରେ ପ୍ରାୟ 4 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ଯାତାୟାତ ଠପ୍ ହୋଇପଡ଼ିଛି। ମାଟିଆଭଟା ଏବଂ ଗୁନସର ରେଙ୍ଗାଲି ରାସ୍ତାରେ ମଧ୍ୟ ପାଣି ଚାଲୁଥିବା ସୂଚନା ମିଳିଥିଲା। ଏହା ମଧ୍ୟରେ ଝିଲିଆଲିଟି ରେଳ ଓଭରବ୍ରିଜ୍ ତଳେ ଜମିଥିବା ପାଣିର ଗଭୀରତା ଆକଳନ କରିପାରୁନଥିବାରୁ ଏକ କାର୍ ପାଣି ଭିତରକୁ ପଶିଯାଇଥିବା ବେଳେ କିଛି ସମୟ ମଧ୍ୟରେ କାର୍ଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା ଏବଂ କାର୍ରେ ଥିବା 4 ଜଣ ଯାତ୍ରୀ କାଚ ଭାଙ୍ଗି ବାହାରକୁ ବାହାରି ଅଳ୍ପକେ ପ୍ରାଣ ରକ୍ଷା କରିଥିଲେ। ଅନ୍ୟପଟେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ 24 ଘଣ୍ଟା ପାଇଁ ସତର୍କ ସୂଚନା ଜାରି କରିଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଅନାବଶ୍ୟକ ଯାତ୍ରା ନ କରିବାକୁ ଏବଂ ପାଣି ଚାଲୁଥିବା ରାସ୍ତା କିମ୍ବା ପୋଲ ଅତିକ୍ରମ ନ କରିବାକୁ ପରାମର୍ଶ ଦିଆଯାଇଛି। ପ୍ରବଳ ବର୍ଷା ଜାରି ଥିବାରୁ ଆଗାମୀ କିଛି ଘଣ୍ଟା ଲୋକମାନେ ସତର୍କ ରହିବା ସହ ପ୍ରଶାସନର ପରାମର୍ଶ ମାନିବାକୁ ଅନୁରୋଧ କରାଯାଇଛି। Bureau report, Odia TV.